Hey everyone, welcome back to my channel. ତ ଯେମିତିକି ଆପଣ ଜାଣିଛନ୍ତି, ମୁଁ ଏବେ ରିସେଣ୍ଟଲି ବୁଲିବାକୁ ଯାଇଥିଲି ରାଉରକେଲା। ଆଉ ଆମେ ଫ୍ୟାମିଲି ମିଶିକି କେଉଁ କେଉଁ ଜାଗା ବୁଲିଲୁ, କ'ଣ କ'ଣ ସବୁ କଲୁ, ସେଇଟା ମୁଁ ଦେଖେଇବି ଏଇ ଛୋଟ ବ୍ଲଗ୍ରେ। ଆଉ ଆମେ ସକାଳେ ଗାଧେଇକି ବାହାରି ଯାଇଥିଲୁ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆମେ କେଉଁ ଜାଗା ବୁଲିବାକୁ ଯିବା ଆଉ ମନ୍ଦିର ଦର୍ଶନ ନ କରିବା, ଏଇଟା ତ ହେଇପାରିବନି। ବୁଲିବାକୁ ବି କାହାକୁ ଭଲ ନ ଲାଗେ ଯେ? ମୁଁ ବି ଘରେ ରହି ରହି ବୋର୍ ହେଇଯାଇଥିଲି, ତ ପଳେଇ ଆସିଥିଲି ରାଉରକେଲା ବୁଲିବାକୁ ମୋ ଫ୍ୟାମିଲି ସହିତ। ଆଉ ଇଏ ହେଉଛି ଆମ ରାଉରକେଲାର ଜଗନ୍ନାଥ ମନ୍ଦିର। ମୋତେ ଲାଗୁଛି କି ମୁଁ ଏଇଥର ରାଉରକେଲା ବହୁତ ଭଲସେ ବୁଲି ପାରିଛି, କାହିଁକି ନା ପୂର୍ବଥର ଆସିଥିଲି ଯେ ଠିକ୍ସେ ବୁଲି ବି ପାରିନଥିଲି। ପୂଜା ପାଠ ସାରି ଦେଇକି ଆମେ ପଳେଇ ଆସିଥିଲୁ ରାଉରକେଲାର ତ୍ରିଶକ୍ତି ଧାମ। ଆପଣ ଏଇଠି ଦେଖିପାରୁଥିବେ। ମୋତେ ତ ରାଉରକେଲାର ଏଇ ପ୍ଲେସ୍ଟା ବହୁତ ଭଲ ଲାଗିଲା, କାହିଁକି ନା ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଥିଲି। ମୁଁ ତ ଓଡ଼ିଶାରେ ରହିକି ବି ଆମ ଓଡ଼ିଶାର ଅଧା ଜାଗା ବି ବୁଲିନି, କ'ଣ ବି କରିପାରିବି?
यहाँ से खत्म, अब दूसरी जगह चलेंगे।
ଏବେ ଆପଣ ଗେସ୍ କରନ୍ତୁ କି ଆମେ ଏବେ କେଉଁଠି ଅଛୁ। Yeah, you are right, ଆମେ ଏବେ ଅଛୁ ହନୁମାନ ବାଟିକାରେ। ଯେମିତି ସମସ୍ତଙ୍କର କେହି କେହି ଫେଭରେଟ୍ ଗଡ଼୍ ଥାଆନ୍ତି, ସେମିତି ମୋର ହେଉଛନ୍ତି ହନୁମାନଜୀ। ମୁଁ ବହୁତ ଭଲ ପାଏ ହନୁମାନଜୀଙ୍କୁ।
ये वाला अच्छा है, नहीं? हे, इधर इधर, अच्छे से, अच्छे से, हाँ। कितने सारा लबूबू डॉल्स।
ଝିଅ ପିଲା ହେଇଥିବ ଆଉ ଚୁଡ଼ି କିଣିବନି, ଆଉ ଚୁଡ଼ିରେ କାହାର ମନ ନଥିବ, ଏଇଟା ତ ହେଇପାରିବନି। ମୁଁ ତ ବହୁତ ସାରା ଚୁଡ଼ି ନେଇକି ପଳେଇ ଆସିଥିଲି ମୋ ପାଇଁ।
ବାବା ଆଜି ଫାର୍ଷ୍ଟ ଟାଇମ୍ ଆଇସ୍କ୍ରିମ୍ ଖାଉଛି, ପୁଣି ଦୁଇ ଦୁଇଟା ଆଇସ୍କ୍ରିମ୍।
ଏଇଠି ଦେଖନ୍ତୁ ମୋ ଚୁଡ଼ି ଆଉ ମୁଁ କେମିତି ଫ୍ଲେକ୍ସ କରୁଛି। ତ ଏବେ ଇଭିନିଂ ହେଇଯାଇଥିଲା, ତ ଆମେ ବୁଲିବାକୁ ପୁଣି ପଳେଇ ଆସିଥିଲୁ। ଗୋଟେ ଦିନରେ ବହୁତ ସାରା ଟ୍ରାଭେଲ୍ କରିଥିଲୁ। ଆଉ ଏଇ ରଙ୍ଗୀନ ଗାଡ଼ି ଦେଖିକି ସମସ୍ତଙ୍କ ମନ ବି ବହୁତ ଖୁସି ଥିଲା, ଖାସ୍ କରିକି ଚିକି ମ୍ୟାମ୍ଙ୍କର। ଏବେ ଆମେ ଇଭିନିଂ ଟାଇମ୍ରେ ଆସିଥିଲୁ ଡିଏଭି ପଣ୍ଡ, ଯେଉଁଟାକି ଠିକ୍ଠାକ୍ ଥିଲା, କାହିଁକି ନା ଆଗ ଯେମିତି ଡିଏଭି ପଣ୍ଡ ଥିଲା, ଏବେ ସେମିତି କିଛି ବି ନାହିଁ ସେଠି ଦେଖିବା ଲାୟକ। ବୁଲାବୁଲି କରିସାରିକି ଆମେ ଆସିଥିଲୁ ଆମର ଜଣେ ରିଲେଟିଭଙ୍କ ଘରକୁ। ଏଇଠି ସେ ଆମକୁ ବରା, ଆଳୁଚପ ସବୁ ଏମିତି ଖାଇବାକୁ ଦେଇଥିଲେ। ତାପରେ ଜଣଙ୍କର ଆନିଭର୍ସରୀ ଥିଲା, ତ ଆମେ ତାଙ୍କ ପାଇଁ କିଛି ଗିଫ୍ଟ ନେବାକୁ ଆସିଥିଲୁ। ଆଉ ଏଇଠି ବହୁତ ସାରା ଫଟୋ ଫ୍ରେମ୍ସ ଥିଲା, ତ ଆମେ ଭାବିଲୁ କି ତାଙ୍କୁ ରାଧାକୃଷ୍ଣ ବାଲା କିଛି ଗୋଟେ ଫଟୋ ଫ୍ରେମ୍ ଗିଫ୍ଟ କରିବାକୁ। ଆଉ ଇଏ ହେଉଛନ୍ତି ସେଇ ଆଣ୍ଟି ଯାହାଙ୍କର ଆନିଭର୍ସରୀ ଥିଲା। ତ ଦିନସାରାର ବୁଲାବୁଲି ପରେ, ଇଭିନିଂର ବୁଲାବୁଲି ପରେ ଆମେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଆଉ ସେମାନେ ତାଙ୍କ ଘରକୁ ଆମକୁ ଖାଇବାକୁ ବି ଡାକିଥିଲେ। ଆଉ ଏଇଠି ମୁଁ ବ୍ଲଗ୍ଟାକୁ ବି ଏଣ୍ଡ କରୁଛି। ଦେଖିଥିବାରୁ ଧନ୍ୟବାଦ। ଏଇଟା ଥିଲା ମୋର ଡେ ୱାନ୍ର ରାଉରକେଲାରେ ବ୍ଲଗ୍। तो फिर मिलेंगे और एक वीडियो में, नेक्स्ट ब्लॉग में। बाय बाय, टाटा। तब तक के लिए सब्सक्राइब कर देना।